ତେଜେଶ୍ୱର ପରିଡ଼ା, ପୂର୍ବତନ ସଭାପତି, ଓଡ଼ିଶା ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼, ଭାରତୀୟ ଜନତା ପାର୍ଟି, ପାଟକୁରା। ଚଳିତ ବର୍ଷ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜ୍ୟର ସବୁ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କୋଭିଡ଼ ମହାମାରୀ ପରେ ଯେଉଁଭଳି ଭାବରେ ଗୋଟେ ଅର୍ଥନୈତିକ ସଙ୍କଟ ଦେଖାଦେଇଛି, ବେକାରୀ ଭିତରକୁ ଅନେକ ଯୁବକ ବନ୍ଧୁମାନେ ଚାଲିଯାଇଛନ୍ତି ଏବଂ ଅନେକ ଲୋକମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ଅବନତି ଘଟିଛି, ସେମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି ସେଥିରୁ ମଧ୍ୟ ଆମେ ବାହାରିକି ଆସୁ। ବିଶେଷ କରିକି ଅନେକ ଲୋକଙ୍କର ଯେଉଁ ମାନେ କାମକୁ ପୁଣି ମେନ୍ ଷ୍ଟ୍ରିମ୍ ହେଇଯାଆନ୍ତୁ। କୋଭିଡ଼ ମହାମାରୀ ଯୋଗୁଁ ଯେଉଁମାନେ ପଛକୁ ଫେରି ଯାଇଛନ୍ତି ସମସ୍ତେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ତା ସହିତ ମାଆଙ୍କୁ ଯେତେବେଳେ ଆମେ ପୂଜା କରୁଛେ ଏବଂ ସିଏ ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ଆମେ ସମସ୍ତେ ଗୋଟିଏ ଦିଗକୁ ଧ୍ୟାନ ଦେବା କଥା ଯେ ପ୍ରକୃତ ପୂଜା କେବଳ ପେଣ୍ଡାଲ ବୁଲିକି ପୂଜା କରିବାର ନଥାଏ। ପ୍ରକୃତ ପୂଜା ଥାଏ ସେଇଠି ଯେତେବେଳେ ଏକ ହିଂସାମୁକ୍ତ ସମାଜ ଆମେ ଦେଖିପାରିବା, ଯେଉଁଠି ନାରୀମାନେ ନିର୍ଭୟରେ ରହିପାରିବେ, ଯେଉଁଠି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉନଥିବ, ଶୋଷଣ ହେଉନଥିବ। ଏବଂ ତାର ଯେଉଁ ପ୍ରମୁଖ କାରଣ ବର୍ତ୍ତମାନ ହେଇକି ଠିଆ ହେଇଛି ନିଶା ବା ମଦ, ସେଇଠୁ ଆମ ଯୁବ ସମାଜ ଦୂରେଇକି ରୁହନ୍ତୁ। ମୁଁ ଶାରଦୀୟ ଅଭିନନ୍ଦନ ଦେବା ସହିତ ଆମ ଯୁବ ସମାଜକୁ ବିନମ୍ର ନିବେଦନ କରୁଛି, ନିଶାଠୁ ଦୂରେଇ ରୁହନ୍ତୁ, ମଦଠୁ ଦୂରେଇ ରୁହନ୍ତୁ ଏବଂ ଚଳିତ ପାର୍ବଣ ଋତୁ ନିଶାମୁକ୍ତ ହେଉ, ମଦମୁକ୍ତ ହେଉ, ଏତିକି ମୋର କାମନା। ଏବଂ ପୁଣି ଥରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଧନ୍ୟବାଦ।
ମୁଁ ସର୍ବେଶ୍ୱର ଦାସ, 5 ନମ୍ବର ଜୋନ୍, କେନ୍ଦ୍ରାପଡ଼ା ଜିଲ୍ଲା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଜନସାଧାରଣଙ୍କ ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମେ ମୋର 5 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ଏତିକି ଅଭିନନ୍ଦନ ଏବଂ ହାର୍ଦ୍ଦିକ ଅଭିନନ୍ଦନ ସହ ମୁଁ ସେମାନଙ୍କୁ ଆଉ ଗୁରୁ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏହି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର 5 ନମ୍ବର ଜୋନ୍ ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତି ପାଆନ୍ତୁ। ମୁଁ ଏତିକି ମୋର ଆଜି ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ପରିଚୟ ଦିଅନ୍ତୁ।
ଶୋଭନ ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା।
ଆଜିର ଶାରଦୀୟ ପୂଜା ଯେଉଁ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ବାବଦରେ ଆପଣଙ୍କର ଜନସାଧାରଣଙ୍କ ପ୍ରତି କ'ଣ ରହିବ ନିବେଦନ?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ପବିତ୍ର ଦଶହରା ଓ ଦୁର୍ଗା ପୂଜା ଉପଲକ୍ଷେ। ଆଗକୁ କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ଆସୁଛି। ଏ ପାର୍ବଣ ଋତୁ ତ ଚାଲିଲା। ସମସ୍ତଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯୁବବର୍ଗଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଏ ପାର୍ବଣ ଋତୁରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ନିଶାଠାରୁ ଆମେ ସମସ୍ତେ ପରସ୍ପର ପରସ୍ପରକୁ ଦୂରେଇ ରଖିବା ନିଶାଠାରୁ।
ଧନ୍ୟବାଦ।